ବିଧାନସଭାରେ ଆଗତ ହୋଇଛି ଓଡ଼ିଶା ଆପାର୍ଟମେଂଟ ଓନରସିପ ଆଣ୍ଡ ମ୍ୟାନେଜମେଣ୍ଟ ବିଲ 2023। ଗୃହରେ ପାରିତ ହେବା ପରେ ରାଜ୍ୟରେ ନୂଆ ଆଇନ ଲାଗୁ ହେବ। ଏହାଦ୍ୱାରା ଲାଭବାନ ହେବେ ଆପାର୍ଟମେଣ୍ଟ କ୍ରେତା। ଆପାର୍ଟମେଣ୍ଟ ସହିତ ସାଧାରଣ ଅଞ୍ଚଳର ଅଧିକାର ଏବେ ଆସୋସିଏସନ ହାତକୁ ଯିବ। ଏ ଅଞ୍ଚଳରେ ଆଉ ନିଜର ମନମାନି କରିପାରିବେ ନାହିଁ ବିଲ୍ଡର। ପ୍ରମୋଟର ଏବେ ଆପାର୍ଟମେଣ୍ଟ ଘର କ୍ରେତାଙ୍କୁ ରେଜିଷ୍ଟ୍ରେସନ ଦେବେ। ସାଧାରଣ ଅଞ୍ଚଳକୁ ଆପାର୍ଟମେଣ୍ଟ ଆସୋସିଏସନକୁ ଦେବେ ରେଜିଷ୍ଟ୍ରେସନ। ତେବେ କୌଣସି ପ୍ରକାରର ଅସାଧୁ କାର୍ଯ୍ୟ କଲେ ପ୍ରମୋଟର 5 ଲକ୍ଷ ଜରିମାନା ଗଣିବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ଯେଉଁ ଆଗତ ହୋଇଛି ଓଡ଼ିଶା ଆପାର୍ଟମେଣ୍ଟ ବିଲ୍, ଏଥିଦ୍ୱାରା ଅନେକ କ୍ରେତା ଯେଉଁମାନେ ରହୁଛନ୍ତି ଆପାର୍ଟମେଣ୍ଟ କ୍ରେତା, ସେମାନେ ଲାଭବାନ ହୋଇପାରିବେ?
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ, ବିଶେଷ ଭାବେ ମେଟ୍ରୋ ସହରରେ ରହିବା ପାଇଁ ଲୋକଙ୍କର ବେଶ ଆଗ୍ରହ ଥାଏ, କଟକ ଭୁବନେଶ୍ୱରରେ ରହିବା ପାଇଁ, ବ୍ରହ୍ମପୁର ସମ୍ବଲପୁରରେ ରହିବା ପାଇଁ। ତ ଏଠି ଯଦି ଆପଣ ଦେଖିବେ, ଆପାର୍ଟମେଣ୍ଟ କନସେପ୍ଟ ଆସିଛି ଏବଂ ଆପାର୍ଟମେଣ୍ଟରେ ଦେଖାଯାଉଥିଲା ଯୋଉମାନେ ଆପାର୍ଟମେଣ୍ଟ କ୍ରେତା ତାଙ୍କୁ ଆପାର୍ଟମେଣ୍ଟର ଘର ଦିଆଯାଉଥିଲା, କିନ୍ତୁ କମନ ଏରିଆ ଗୁଡିକ ଯେମିତିକି ସେ ପାର୍କିଂ ପ୍ଲେସ୍ ହଉ, ସେଠି ଆପଣଙ୍କର ସିଡିଟି ହଉ ବା ଅନ୍ୟ କୌଣସି ଯୋଉ କମନ ଏରିଆ ଗୁଡିକ, ସାଧାରଣ ଅଞ୍ଚଳ ଗୁଡିକ, ସେଠି ପ୍ରମୋଟର ବା ବିଲ୍ଡର ତାଙ୍କ ହାତରେ ରଖି ଦଉଥିଲେ ଏବଂ ଆକୁ ନେଇକି ଗୋଟେ ବଡ ସମସ୍ୟା ହଉଥିଲା। ଏବଂ ଏ ନେଇ ହାଇକୋର୍ଟରେ ଏକ କେସ୍ ରହିଥିଲା। ହାଇକୋର୍ଟ 2022 ମେ 12 ତାରିଖରୁ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ଏଇ ଗ୍ରାଉଣ୍ଡରେ ହିଁ ବନ୍ଦ କରିଥିଲେ ଏବଂ ଦେଖେଇଥିଲେ ଦେଶରେ ରେରା ଆଇନ ଆସିବା ପରେ ଦେଶର ରେରା ଆଇନ ଏବଂ ଓଡ଼ିଶାର ଯୋଉ ଆପାର୍ଟମେଣ୍ଟ ଆଇନ ସେଥିରେ ତାଳମେଳ ରହୁନାହିଁ ଏବଂ ତାକୁ ଓଡ଼ିଶାର ଆପାର୍ଟମେଣ୍ଟ ଆଇନକୁ ସଂଶୋଧନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଓଡ଼ିଶାର ଯୋଉ ଆପାର୍ଟମେଣ୍ଟ ଆଇନ, ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ ଆଣ୍ଡ ମ୍ୟାନେଜମେଣ୍ଟ ବିଲ୍, ସେ ବିଲ୍ ଆକାରରେ ଆସିଛି, ଯଦିଓ ଆଗରୁ ଅର୍ଡିନାନ୍ସ ଆସିଥିଲା ଏବଂ ଏ ବିଲ୍ଟି ଗୃହରେ ଉପସ୍ଥାପିତ ହୋଇଛି, ଗୃହରେ ପାରିତ ହବ। ଗୃହରେ ପାରିତ ହେଲା ପରେ ଏଇ ଯୋଉ ଅଚଳାବସ୍ଥା ଲାଗିଛି ଆପାର୍ଟମେଣ୍ଟ କିଣା ବିକାକୁ ନେଇକି 2022 ମେ 12 ତାରିଖରୁ, ସେଇଟା ଖୁବ ଶୀଘ୍ର ସୁଧାରରେ ଆସିବ ଏବଂ ଆମେ ଆଶା କରିବା ଏ ଆଇନ ଆସିବା ପରେ ଏଥିରେ ପରିବର୍ତ୍ତନ ହବ ଏବଂ ଯାହା ବ୍ୟବସ୍ଥା କରିଛନ୍ତି ଏ ଆଇନରେ, ଯାହା ବ୍ୟବସ୍ଥା ରହିଛି ଏ ବିଲରେ, ଯାହା ବ୍ୟବସ୍ଥା ରହିଛି, ଯଦି କୌଣସି ପ୍ରମୋଟର ବା ବିଲ୍ଡର ଏଥିରେ ବ୍ୟତିକ୍ରମ କରନ୍ତି ତାଙ୍କୁ 5 ଲକ୍ଷ ଟଙ୍କା ଗଣିବା ପାଇଁ ପଡିବ। ତ ଇଏ ନିଶ୍ଚିତ ଗୋଟେ ଭଲ ପଦକ୍ଷେପ। ଯୋଉମାନେ ରହିବାକୁ ଚାହୁଁଛନ୍ତି କଟକ ଭୁବନେଶ୍ୱରରେ ବା ଆପାର୍ଟମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଖବର। ଏବଂ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି ଆପାର୍ଟମେଣ୍ଟ କିଣିବା ପାଇଁ, କିନ୍ତୁ ଏ ଆଇନ ଆସିପାରି ନାହିଁ ବା ହାଇକୋର୍ଟଙ୍କ ଲଗାମ ଲାଗିଛି, କିଣା ବିକ୍ରି ଖରିଦି ବିକ୍ରି ହେଇପାରୁନାହିଁ, ଯୋଉଥିପାଇଁ ଅନେକ ଲୋକ ଅପେକ୍ଷା କରିକି ରହିଛନ୍ତି। ଦୀର୍ଘ 500 ଦିନରୁ ଧରି ଏମାନେ ଅପେକ୍ଷା କରିଛନ୍ତି ଯେ କେବେ ଆଇନ ଆସିବ ଏବଂ ଆମେ କିଣିବା ଆପାର୍ଟମେଣ୍ଟ। ଏବଂ ଯଦି ଆପଣ ଦେଖିବେ, ଏ ଆଇନର ଯାହା ତ୍ରୁଟି ଥିଲା ସେଥିରେ ସଂଶୋଧନ ହେଇଛି।
ବିଲକୁଲ, ଯାହା ତ୍ରୁଟି ରହିଥିଲା ତାହା ସଂଶୋଧନ ହୋଇଛି ଏବଂ ବର୍ତ୍ତମାନ ଗୋଟେ ପ୍ରକାରର ସୁବିଧା ନିହାତି ଭାବରେ ହେବ ଆପାର୍ଟମେଣ୍ଟ କିଣିବା। କିନ୍ତୁ ଯେଉଁମାନେ ଅସାଧୁ କାର୍ଯ୍ୟ କରିବେ ତାଙ୍କ ପାଇଁ ବି ଏଠି ଦଣ୍ଡବିଧାନ କରାଯାଇଛି, 5 ଲକ୍ଷ ଜରିମାନା ସେମାନେ ଗଣିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।